ମାଉସୀ ଘରକୁ ଆସିଥିଲେ ଲକ୍ଷ୍ମୀ ପୂଜା ଦେଖିବାକୁ। ମାଉସୀ ଘରେ ଭାରି ଖୁସି ଥିଲା ହେମନ୍ତ। ହେଲେ କିଏ ଜାଣିଥିଲା ଏ ବୁଢ଼ା ନଦୀଟା ଏମିତି ଭୟଙ୍କର ହୋଇ ତାକୁ ମାଉସୀ ଘରୁ ଟାଣି ନେଇଯିବ ଅଥଳ ଜଳରାଶି ଭିତରକୁ। ଆଉ ତାର କଳା ଘୁମର ପାଣି ଭିତରେ ତାକୁ ଏମିତି ଅଣନିଶ୍ୱାସୀ କରି ମାରି ପକାଇବ ବୋଲି। ଆଜି ଏକଥାକୁ ଗ୍ରହଣ କରୁନାହାନ୍ତି ବାପା ମା। ବାପା କାନ୍ଦି କାନ୍ଦି କହୁଛନ୍ତି, ମୋ ବଂଶ ବୁଡ଼ିଗଲା, ମୁଁ କ'ଣ କରିବି? ମୋ ପୁଅ ତୁମ ଘରକୁ ଆସିଥିଲା, ତାର ଜୀବନ ଚାଲିଗଲା। କାନ୍ଦି କାନ୍ଦି ମାଉସୀକୁ ଦୋଷ ଦେଇ ଚାଲିଛନ୍ତି।
ଛୁଆ ଗଲା, ଆଉ କଣ ଅଛି?
ଆପଣଙ୍କ ପୁଅ ନାଁ କଣ?
ମୋ ପୁଅ ନା ହେମନ୍ତ ଜେନା।
କେତେ ବର୍ଷର ପୁଅ?
18, 16 ବର୍ଷ।
କେମିତି କଣ ଜୀବନ?
ସେ ନଈରେ କଣ ବାଲି ଖାଦାନ କରିଦେଇ ବୁଡ଼ିକି ମରି।
ବାଲି ପାଇଁ ଜୀବନ ଗଲା।
ବାଲି ତ ଇଏ ନେଇ ଉଠେଇକି ନେଇ ସବୁ ଖାଇଲେ ସବୁ, ଆଉ କଣ କଲେ?
ସାର୍ ଶୁଣନ୍ତୁ।
ଏଇ ଖାଲ ହେଇକି ଗଲା ମୋ ଛୁଆ।
ସବୁ ଟୋପ କରିକି ନେଇଗଲେ ବାଲି ମେସିନ୍ ଲଗେଇକି, ଆଉ ସେଟା ନଈରେ ପାଣି ନାହିଁ, ନଈରେ ପାଣି ନାହିଁ, କିନ୍ତୁ ଟୋପ।
ଆଉ କଣ କରିବି?
ବାଲି ପାଇଁ କେବଳ
ହେଲା, ଛୁଆଟା ଆଜି ଜୀବନ ଗଲା ବାଲି ପାଇଁ।
ଛୁଆ।
କ'ଣ ଆଉ କରିବେ? କାହାକୁ ସେ ଦାୟୀ କରିବେ? ଏ ନିଷ୍ଠୁର ଦୈବକୁ ନା ଏ ଅଟକୁ ନଥିବା ସମୟକୁ? ଏପଟେ ମା କାନ୍ଦି କାନ୍ଦି ନିର୍ବାକ ଆଉ ନିସ୍ତେଜ ହୋଇଯାଇଛି। ହଁ ଆଜ୍ଞା, ଆଜି ବୁଢ଼ା ନଦୀଟା ବଂଶ ବୁଡ଼ାଇ ଦେଲା ଆଉ ନିର୍ଦ୍ଦୟ ରାକ୍ଷସ ସାଜି ପୁଅଟାକୁ ଟାଣି ନେଇଗଲା। ଆଜି ଦୃଶ୍ୟ ଦେଖିବା ପରେ ଆପଣଙ୍କ ଆଖିରୁ ବି ଲୁହ ରହିବନି। ଯାଜପୁର ଜିଲ୍ଲାରେ ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ମାଉସୀ ଘରକୁ ଲକ୍ଷ୍ମୀପୂଜା ଦେଖିବାକୁ ଆସିଥିଲେ ଆଉ ସେଠାରେ ସାଙ୍ଗମାନଙ୍କ ସହ ନଦୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ନଦୀରେ ବୁଡ଼ି ହେମନ୍ତଙ୍କର ମୃତ୍ୟୁ ହୋଇଯାଇଛି। ଯାଜପୁର ସଦର ଥାନା ମତାବାଦ ନିକଟରେ ବୈତରଣୀ ନଦୀର ଶାଖା ବୁଢ଼ା ନଦୀ ଘାଟରେ ଘଟିଛି ଏଭଳି ଅଘଟଣ। ତିନି ଜଣ ସାଙ୍ଗ ବୁଢ଼ା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରିବାକୁ ସମର୍ଥ ହୋଇଥିବା ବେଳେ ଜଣେ ଦୀର୍ଘ ସମୟ ପର୍ଯ୍ୟନ୍ତ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ଚେତାଶୂନ୍ୟ ଅବସ୍ଥାରେ ନିଖୋଜ ନାବାଳକଙ୍କୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ମୃତକ ହେଲେ ସାନସୁଆର ଅଞ୍ଚଳର ହେମନ୍ତ ଜେନା ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାରେ ଅନ୍ୟପଟେ ଘାଟରେ ବାରମ୍ବାର ବେଆଇନ ବାଲି ଉଠାଣ ପାଇଁ ନାବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଜେସିବି ଦ୍ୱାରା ବାଲି ଉଠାଣ ଫଳରେ ଗଣ୍ଡ ସୃଷ୍ଟି ହୋଇଛି, ଯାହାଫଳରେ ଆଜି ଏକ ନିରୀହ ଜୀବନ ଚାଲିଯାଇଛି। ବାରମ୍ବାର ଅଭିଯୋଗ କରାଯାଉଥିଲେ ବି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ, ଯେଉଁଥିପାଇଁ ଆଜି ଏ ନିରୀହ ବାପା ମାଙ୍କର କୋଳ ଶୂନ୍ୟ ହୋଇଯାଇଛି।
ଆମ ଛନ୍ଦାରେ ଆଜି ଗୋଟେ ଛୁଆଟେ ମାନେ ବୁଡ଼ି ଯାଇଛନ୍ତି। ସେ ଛୁଆଟା ବୁଡ଼ି ଯାଇଛନ୍ତି।
କଣ ହେବେ ଆପଣଙ୍କ ସମ୍ପର୍କରେ କଣ ହେବେ?
ସମ୍ପର୍କରେ ମୋ ପୁତୁରା। ଆମ ଗାଁରେ ଜେସିବି ପକେଇକି ବାଲି ଖୋଳିକି ନେଇକି ସେଠି ଦିଟା ଲୋକ ବୁଡ଼ିକି ମଲେଣି। ଆଜି ଦି ଭାଇ ଧରା ଧରି ହେଇକି ସିଏ ବି ସେ ବୁଡ଼ିକି ଆଜି ଇଏ ହେଇଥାନ୍ତେ। ଏମିତି ସାର୍, ଏମିତି ଜେସିବି ଖୋଳିକି ବାଲି ନେଇକି ଏ ଦିଟା ଛୁଆ ବୁଡ଼ିଗଲେଣି। ଆଜି ଆମର ସହିତ ଗୋଟେ ଛୁଆଙ୍କର ବୁଡ଼ିକି ଡେଥ୍ ହେଇଗଲା।
ଆମେ ଘରେ ଥିଲୁ, ଏମିତି ଗାଁରୁ ଖବର ପାଇଲୁ ଗୋଟେ ନଈରେ ଗୋଟେ ପିଲା ବୁଡ଼ି ଯାଇଛି। ଆମେ ଦେଖିଲୁ ବି ଆହୁରି 20-30 ଜଣ ନଈରେ ତାକୁ ଖୋଜୁଥିଲେ। ଆମେ ବି ତାକୁ ଯାଇକି ଭିତରେ ପଶିକି ଖୋଜିଲୁ। ପିଲାଟିର ଦେହ ବାଜିଲା ଗୋଡ଼। ତାପରେ ଆମେ ତାକୁ ଉଠେଇକି ଆଣିଲୁ। ଆଣିଲା ପରେ ତାକୁ ଆମେ ସଦର ମେଡ଼ିକାଲକୁ ନେଇକି ଆସିଲୁ ଅଟୋ ଯୋଗେ। 108କୁ ଫୋନ୍ କଲୁ, ଗଲାନି। ଆଉ ଯାଇଥିଲେ ଆମର ଏଇ ଯେଉଁ PCR ନୁହଁ, ଦମକଳ ବାହିନୀ ଯାଇଥିଲେ। ଅଧା ବାଟରେ ଆମେ ତାକୁ ଉଠେଇକି ନେଇ ଆସିଥିଲୁ। ପ୍ରଥମ କଥା ହେଉଛି ନଈ ବହୁତ ଖାଲ, ବାଲି ଉଠେଇକି ସେ ଖାଲ ପୁରା ଛୁଆ ଗାଧୋଇବାକୁ ଯାଇଛନ୍ତି। ଇଏ ଆମ ଗାଁ ଛୁଆ ବି ନୁହଁ, ତାଙ୍କ ଘର ସୁଆର, ସେ ବଡ଼ ସୁଆର। ସେ ପିଲା ଯାଇଥିଲା ଗାଧୋଇବା ପାଇଁ। ତିନି ଜଣ ଯାଇଥିଲେ, ତିନି ଜଣ ଯାଇଥିଲେ। ଖାଲ ତ ବହୁତ, ମାନେ ବାଲି ଉଠେଇକି କିଛି ରଖିନାହାନ୍ତି ନଈ। ଗାଧୋଇବା ଭିତରେ ଜଣଙ୍କର ଗୋଡ଼ ଖସିଗଲା, ଆଉ ଦୁଇ ଜଣ ବି ଖସି ଯାଇଥିଲେ। ଟୋଟାଲ ତିନି ଜଣ ଖସି ଯାଇଥିଲେ, ଦୁଇ ଜଣ ସିଏ ବାହାରିକି ପଳେଇ ଆସିଲେ।
ତାଙ୍କ ଘର କମଳପୁର। ସିଏ ହେଉଛି ଆମ ଘରର, ଆମ ସାନ ଶାଶୁଙ୍କର ରିଲେଟିଭ ହେବେ, ପୁତୁରା ହେବେ। ସେ ପିଲା ପ୍ରତିଦିନ ଯାଏ, ଝାଡ଼ା ଫାଡ଼ା ଯାଆନ୍ତି, ପ୍ରତ୍ୟେକ ପିଲା ଯାଆନ୍ତି। କିନ୍ତୁ ସେପଟର ଏମିତି ବାଲି ତାଢ଼ିକି କରିଛି, ମାନେ ଡୋଜର ଦ୍ୱାରା ସାଧାରଣ ପିଲା, ମାନେ ଯିଏ ବି ବଡ଼ ଲୋକ ଗଲେ ବି ସେ ପଡ଼ିକି ମରିଯିବ। ସେ ପିଲା ଯାଇଥିଲେ ବୋଧେ ପଛପଟକୁ ଏମିତି ଝାଡ଼ା ଫେରି ପାଣି ସାରିବା ପାଇଁ, ଗୋଡ଼ ଖସି ଯାଇଛି, ପିଲା ମରିଯାଇଛି। ଆଉ 5 ଜଣ ପିଲା ଯାଇଥିଲେ।
କେତେ ଜଣ ଯାଇଥିଲେ କଣ?
2 ଜଣ ପିଲା ମାନେ ପଡ଼ିବାର, ଗୋଟେ ପିଲାକୁ ଉଦ୍ଧାର କରାଗଲା, ଆଉ ଗୋଟେ ପିଲା ଡେଥ୍ କରିଗଲା।
ଯାଜପୁରରୁ ରମେଶ କୁମାରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।